ରାତି ପାହିଲେ ଖବର ପୃଷ୍ଠାରେ ହେଡଲାଇନ ଦୁଷ୍କର୍ମ, ସମାଚାରର ମୁଖ୍ୟ ଖବର ଦୁଷ୍କର୍ମ, ସୋସିଆଲ ମିଡିଆରେ ଭାଇରାଲ ଦୁଷ୍କର୍ମ। ଆଉ ଏଇଥିପାଇଁ ଏ ଦୀପ୍ତ ଦାୟୀ କରିବ ଆମ ସମ୍ବିଧାନକୁ, ଆମ ଆଇନ କାନୁନକୁ। କାରଣ ସେମାନଙ୍କ ବିଚାର ଦୃଷ୍ଟିରେ ଅପରାଧୀକୁ ଖସେଇ ଦେବା ପାଇଁ ଅନେକ ଗଳା ବାଟ ତିଆରି କରିଥାନ୍ତି। ହେଲେ ଏବେ ସମୟ ବଦଳି ଯାଇଛି। ହଁ, ବଦଳି ଯାଇଛି ସେ ସମୟ। ଦୁଷ୍କର୍ମକାରୀଙ୍କ ବିଚାର ଆଉ ନ୍ୟାୟପାଳିକା କରିପାରିବନି। ସେ ବିଚାର ପବ୍ଲିକ କରିବେ, ପବ୍ଲିକ। ଆଉ ଏ ଦୀପ୍ତ ଚ୍ୟାଲେଞ୍ଜ ଦବ ସେଇଦିନ, ଯେଉଁଦିନ ପବ୍ଲିକ ମାନେ ଅପରାଧୀକୁ ଦଣ୍ଡ ଦେବେ, ଭାରତୀୟ ସମ୍ବିଧାନରୁ ଦୁଷ୍କର୍ମ ଶବ୍ଦଟା ଲିଭିଯିବ। ୟେସ୍।